ଦାଢ଼ି ଫାଢ଼ି ପାଚିଗଲାଣି। ଝିଅ ଠିଆ ହେଇଛି ନୁହଁ, ତା ଫଟୋ ନ ଉଠିଲେ ପୁଣି ମୋତେ ରାତିରେ ମାରିବ। ମା ଉଠିଲା ତୋ ଫଟୋ। ରାତି ପାତି ଦେଖୁଛୁ, ତା ଫଟୋ ଉଠୁଛି ସବୁବେଳେ, ଆଉ ତୋ ଫଟୋଟା ଉଠା ହେଲା। ଏ ଯେମିତି ଶୀତ ଦିନ ଭଳି କୁହୁଡ଼ି ହେଇଛି, ଜଣାପଡ଼ୁଛି ଯେମିତି ଆଜି ଯେତେ ଜୋର କୁହୁଡ଼ି ହେଇଛି, ଆଜି ନିଶ୍ଚିତ ବର୍ଷା ହେବ ଆଉ ଖରା ବି ଜୋର ହେବ। ତେଣୁ ଦେଖିବା କ'ଣ ହେଉଛି ଆଜି, ଖରା ଅଧିକା କି ବର୍ଷା ଅଧିକା। ଆଜି ତ ବାହାଘରିଆ, ଟିକେ ବାହାଘରିଆ ବୁଲି ଆସିବା, ତାପରେ ଦେଖିବା କ'ଣ ହେଉଛି ଆଜି ପାଗ।
ତମେ ଆସ।
ଭିଡ଼ିଓଟା କୋଉଠି
ମୁଁ ତ କହିଥିଲି ଆଜି ଯିବି ବୋଲି, କହୁଥିଲି ଯାଏ
ବଡ଼ ଭଉଣୀ ମାନେ ତାଙ୍କ ଭିଡ଼ିଓଟା ସବୁବେଳେ ଆଗ ହେବା ଦରକାର, ବୁଝିଲେ?
ତାଙ୍କ ଚପଲଟା ଆଣି ଦେଇଦିଅ।
ଇଏ କିଏ ଠିଆ?
ଆଉ ଗୋଟେ ଆପଣଙ୍କର
ଦରକାର ନାହିଁ, ଦରକାର ନାହିଁ।
ରୋମ। ଆଉ ଜହକୁ ଏଡ଼ିଟିଂ କରି ଫଟୋ ହେବ ୟୁଟ୍ୟୁବରେ, ଭଲ ଲାଗିବ।
କେମିତି ୟୁଟ୍ୟୁବରେ ଚାଷୀ ଯାଏ ମୁଣ୍ଡ ସବୁ ଖରାପ ହେଇଯିବ।
ଯାହାହେଲେ ବି ହାଇଲାଇଟ୍ ହେବ।
ଖାସ କରି ଯେତେ ହବ ବଢ଼ିବ ନା ଅସୁବିଧା।
ଭାଇ ଆଜି ଭାରି ବ୍ୟସ୍ତ, ଆଜି ବାହାଘର ପର୍ସା ପର୍ସି ଦାୟିତ୍ୱରେ ଭାଇ ଅଛନ୍ତି। ଯାହା ହଉ, ମୋ କାମ ଭାଇମାନେ କରିଦେଉଛନ୍ତି। ମୋତେ କହୁଛନ୍ତି ନା ତମେ କିଛି କରିବା ଦରକାର ନାହିଁ, ଆମେ ସବୁ କରିବୁ। ହଉ ଚାଲ ବୁଲି ଆସିବା। କ୍ଷୀରି ବାଲ୍ଟି ଧରି। ଖାଅ ଖାଅ, ଦାବି ଖାଅ। ଭିଡ଼ିଓଟା ହେଉଛି, କେତେ ଜୋରରେ ଖାଉଛ, ଭିଡ଼ିଓଟା ହେଉଛି। ଖାଲି ଲୁଚିକି ରହିଲା। ମୁଁ କାର ନେଇକି ଯାଇଥିଲି, ଲୁଚିକି ନେଇକି ପଳେଇବୁ। କାଳବୈଶାଖୀ ବର୍ଷା, ଇଏ ଯେଉଁ ଜୋର ବର୍ଷା, ଯାହାହେଲେ ରେକର୍ଡ଼ିଂ ନ କଲେ ମନ ଭଲ ଲାଗିବ।
ଏ ଭାଗବତ, କୁଆଡ଼େ ଯାଉଛ? ପଳେଇ ଆସ। ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି।
ଆଜ୍ଞା, ସକାଳେ ତ ଭିଡ଼ିଓଟା କରିଥିଲି, ଯେଉଁ କୁହୁଡ଼ିଟା ହେଉଥିଲା, ତେଣୁ ସେଇଟା ହିଁ ଗୋଟେ ସଂକେତ ଥିଲା। ଆମେ କହିଲେ ଯେଉଁ ସକାଳେ ଯେମିତି ଶୀତ ଦିନ ଭଳି କୁହୁଡ଼ି ହେଇଛି, ଯାହାହେଲେ ଆଜି ଖରା ବି ଜୋର ହେବ, ବର୍ଷା ବି ଜୋର ହେବ। ଆଉ ଖରା ବି ପ୍ରବଳ ଥିଲା ଆଉ ବର୍ଷା ବି ପ୍ରବଳ ଥିଲା। ଦେଖୁଥିବେ ଯେଉଁ ଲାଇଟ୍ଟା ଆସୁଛି, ଏ ଯେଉଁ ବିଜୁଳି ଘଡ଼ଘଡ଼ି କେଉଁ ଭଳି ଜୋରରେ ଆଜି ହେଉଛି। ଏଇ ଧାରାରେ ଇଏ ଯେଉଁ କାଳବୈଶାଖୀ ବର୍ଷା ହେଉଛି, ଇଏ ହେଉଛି ତାର କିଛି ନା କିଛି ସଂକେତ। ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। 2-3 ଦିନ ହେବ ସାଙ୍ଗମାନେ ଟିକେ ଖରା ଜୋର ହେଉଛି ଆଉ କାଳବୈଶାଖୀ ଚାଲିଛି। ବର୍ଷା ମଧ୍ୟ ପ୍ରତିଦିନ ଦ୍ୱିପହର ସମୟରେ ହେଉଛି। ତେଣୁ କିଛି ସମୟ ମିଳିପାରୁନି ଠିକ୍ସେ, ଆଉ ଖରାରେ ଯାଇ ହେଉନି ଟିକେ ବ୍ଲଗିଂ କରିବାକୁ, ଟିକେ ବାହାର ଜାଗାକୁ ଯିବୁ ବୋଲି ଭାବୁଛୁ, ଟିକେ ଖରା ଜୋର, ସେଥିପାଇଁ ଖରା ଭାବିବେନି। ତେଣୁ ବନି ରୁହନ୍ତୁ ଆମ ଚ୍ୟାନେଲରେ। ନିଶ୍ଚିତ ଆପଣମାନଙ୍କ ପାଇଁ କାଲିର ସକାଳ କିଛି ନୂଆ ନୂଆ ଭିଡ଼ିଓର ପ୍ରସ୍ତୁତି ସହିତ ପହଞ୍ଚିବୁ ଆମେ ଆପଣଙ୍କ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ।